ବାଲେଶ୍ୱରର ଅନ୍ୟତମ ଶିଳ୍ପାନୁଷ୍ଠାନ ଇଷ୍ଟର୍ଣ୍ଣ ସିଲିଣ୍ଡର ପକ୍ଷରୁ 32ତମ ପ୍ରତିଷ୍ଠା ଉତ୍ସବ 14 ତାରିଖ ଦିନ କାରଖାନା ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳେ କାରଖାନା ପରିସରରେ ଥିବା ଶ୍ରୀଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ପରେ ଆୟୋଜିତ ଏକ ସାଧାରଣ ସଭାରେ ଶିଳ୍ପାନୁଷ୍ଠାନର ଚେୟାରମ୍ୟାନ ଶିଳ୍ପୋଦ୍ୟୋଗୀ ତ୍ରୈଲୋକ୍ୟ ମିଶ୍ର ଯୋଗଦେଇ କାରଖାନା ପରିଚାଳନା କମିଟି ସମେତ କାର୍ଯ୍ୟରତ ଶ୍ରମିକ ଏବଂ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସମସ୍ତଙ୍କ ନିଷ୍ଠାପୂର୍ଣ୍ଣ କାର୍ଯ୍ୟଧାରା ଏବଂ ସହଯୋଗ ଯୋଗୁଁ ଏହି ଶିଳ୍ପାନୁଷ୍ଠାନ ବେଶ୍ ଏକ ସୁସ୍ଥ ବାତାବରଣରେ ଚାଲିପାରିଛି ବୋଲି ସେ କହିଥିଲେ। ଏହି ଅବସରରେ ଚଳିତ ମାଟ୍ରିକ ପରୀକ୍ଷାରେ 93% ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିବା କାରଖାନାର କମର୍ସିଆଲ ମ୍ୟାନେଜର କମଳ ଲୋଚନ ପାତ୍ରଙ୍କ ପୁତ୍ର ସୌମ୍ୟ ପ୍ରକାଶ ପାତ୍ରଙ୍କୁ ଶିଳ୍ପାନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁରୂପ ଭାବେ କୃତିତ୍ୱ ହାସଲ କରିଥିବା ଶିଳ୍ପାନୁଷ୍ଠାନର କାର୍ଯ୍ୟରତ କର୍ମଚାରୀ ଏବଂ ଶ୍ରମିକମାନଙ୍କର ପୁଅ ଝିଅଙ୍କୁ ପ୍ରତିବର୍ଷ ସମ୍ବର୍ଦ୍ଧନା ପ୍ରଦାନ କରାଯିବ ବୋଲି ଶ୍ରୀ ମିଶ୍ର ପ୍ରକାଶ କରିଥିଲେ।
1986 ମସିହା ମେ 14 ତାରିଖ ଦିନ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁ, ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାରେ ଐତିହାସିକ ପଦକ୍ଷେପ ନେଇ 1000 ଦିନରେ 1000 ଇଣ୍ଡଷ୍ଟ୍ରିର ସ୍ୱପ୍ନ ଦେଖିଥିଲେ ଏବଂ କରିପାରିଛନ୍ତି। ସେହି ହିସାବରେ ମୁଁ ଗୋଟେ ଶିଳ୍ପ କରିବାର ଅଭିପ୍ରାୟ ନେଇ ଏ ଶିଳ୍ପଟିକି ସେ ଇନାଗୁରେଟ୍ କରିଥିଲେ। ତେଣୁ ସେଇ ଦିନଟି ଆମେ ଆମର ଫ୍ୟାକ୍ଟ୍ରିର ଜନ୍ମଦିନ ହିସାବରେ ପାଳନ କରୁଛୁ। ସେହି ହିସାବରେ ଆଜି ମେ 14 ତାରିଖ ଆମେ ସବୁ ଏମ୍ପ୍ଲୟିଜ୍ ମାନେ ଟିକେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରି, ଆଳତି କରି, ତାଙ୍କର ଆଶୀର୍ବାଦ କାମନା କରି ଏ ଫ୍ୟାକ୍ଟ୍ରିଟି ଗତ ଅଲମୋଷ୍ଟ 32 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କେତେ ବାଧାବିଘ୍ନ ଦେଇ ଚାଲିଛି। ଏଇ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ବହୁତ ଇଣ୍ଡଷ୍ଟ୍ରି ହେଲେ ବନ୍ଦ ମଧ୍ୟ ହେଇଯାଇଛି, କିନ୍ତୁ ଆମ ଇଣ୍ଡଷ୍ଟ୍ରି ଚାଲିଛି। ଇଏ ଗୋଟେ କଥା, ସଫଳ 24 ବର୍ଷ, 34 ବର୍ଷର ସଫଳ କାହାଣୀ। ଆଉ ଗୋଟେ କଥା ହେଉଛି, ଏ ବର୍ଷ ଆଉ ଗୋଟେ ନୂଆ ହେଇକି ଯୋଡ଼ି ହେଇଛି। ଆମର ଜଣେ ପୁରୁଣା ଏକ୍ଜିକ୍ୟୁଟିଭ୍, ଯିଏକି କମ୍ପାନୀର କମର୍ସିଆଲ ମ୍ୟାନେଜର, ତାଙ୍କ ପୁଅ ଏ ବର୍ଷ ମାଟ୍ରିକ ପରୀକ୍ଷାରେ 92%, 92.33% ମାର୍କ ରଖି ଆଜି ସମ୍ବର୍ଦ୍ଧିତ ହେଲେ। ଏବଂ ଆଗାମୀ ଦିନମାନଙ୍କରେ ଆମେ ମଧ୍ୟ ଡିସାଇଡ଼୍ କରିଛୁ, ଯେଉଁ ଏମ୍ପ୍ଲୟିଜ୍ ମାନେ, ସେ ଗୋଟିଏ ଛୋଟ ହେଲ୍ପର କାହିଁ ହେଉ ବା ଜଣେ ମ୍ୟାନେଜର ପୁଅ କିମ୍ବା ଝିଅ ହୁଅନ୍ତୁ, ଯିଏ 90%ରୁ ଅଧିକ ରଖିବ ତାଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଏ ହେଉଛି ଦୁଇଟି ଆଜି, ଯାହାଫଳରେ ସେମାନେ ଏନକରେଜ୍ ହେବେ ଏବଂ ବାଲେଶ୍ୱରରୁ ଗୋଟିଏ ପରେ ଗୋଟିଏ ସଫଳ ଯୁବକ ଯୁବତୀ ବାହାରିବେ।
ଶିଳ୍ପାନୁଷ୍ଠାନ ପରିଚାଳନା ନିର୍ଦ୍ଦେଶିକା ଗିରିଜା ମିଶ୍ର ଏଥିରେ ଯୋଗଦେଇ ସୁସ୍ଥ ବାତାବରଣ ମଧ୍ୟରେ ଶିଳ୍ପାନୁଷ୍ଠାନ ପରିଚାଳନାର ଶ୍ରେୟ ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ଦେଇଥିଲେ। ଶିକ୍ଷା ଗ୍ରହଣ କ୍ଷେତ୍ରରେ କାରଖାନାର ସମସ୍ତ କର୍ମଚାରୀ ଏବଂ ଶ୍ରମିକମାନଙ୍କର ପିଲାମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏହି ସମ୍ବର୍ଦ୍ଧନା ଧାରା ସବୁଦିନ ବଜାୟ ରହିବ ବୋଲି ସେ କହିଥିଲେ।
ଆଜି ଆମର ମେ 14ଟା ହେଉଛି ବାର୍ଷିକ ଉତ୍ସବ। 32 ବର୍ଷ ତଳେ ଏହି ଫ୍ୟାକ୍ଟ୍ରିଟା ଆରମ୍ଭ ହେଇଥିଲା। ଆଜି ଆମେ ଆମର ଜଣେ ଏକ୍ଜିକ୍ୟୁଟିଭ କମର୍ସିଆଲ ମ୍ୟାନେଜର କମଳ ପାତ୍ର, ତାଙ୍କ ପୁଅ 10th କ୍ଲାସରେ 92.3% ରଖି ଜିଲ୍ଲା ସ୍କୁଲରେ ସେ ନାଁ ରଖିଛନ୍ତି। ଆମେ ବି ସମସ୍ତେ ଖୁସି। ତାର ଜୀବନ ପଥରେ ସଦ୍ଗତି, ଭଲ କାମ କରି ସେ ଯାହା ଚାହୁଁଛି ସେଇଥିପାଇଁ କରିବା ପାଇଁ ଆମେ ସମସ୍ତଙ୍କ, ସମସ୍ତେ ସିପିର ଯେତେକ ଅଛନ୍ତି ସବୁ ଏମ୍ପ୍ଲୟି, ସମସ୍ତ ଏକ୍ଜିକ୍ୟୁଟିଭ, ସମସ୍ତଙ୍କର ଆଶୀର୍ବାଦ ତା ପାଖରେ ସଦାବେଳେ ଥିବ। ଆଉ ସେ ଯେମିତି କହିଛି ଗୋଟେ ଏଇଟା ହଉଛି ଜୀବନର ପ୍ରଥମ, ସେଥିପାଇଁ ଯେତକ ଆମର ବି ଯେତକ ପିଲାମାନେ ଏକ କର୍ମୀମାନେ ଅଛନ୍ତି ଏଠି, ସମସ୍ତେ ତାଙ୍କ ପିଲାମାନଙ୍କୁ ଭଲ ପାଠ ପଢାନ୍ତୁ। 10th କ୍ଲାସରେ ସେମାନେ କେମିତି ଭଲ କରିକି ଆଗକୁ ଆଗକୁ ଭଲ ନିଜ ଜୀବନ ପଥକୁ ସଫଳ କରିବେ।
କାରଖାନାର ମାନବ ସମ୍ବଳ ବିଭାଗ ଅଧିକାରୀ ରାଧାନାଥ ମହାନ୍ତି, ପ୍ଲାଣ୍ଟ ମ୍ୟାନେଜର ଅଜୟ କୁମାର ନାୟକ, ଅର୍ଥ ବିଭାଗ ଅଧିକାରୀ ରବୀନ୍ଦ୍ର ବେହେରା ପ୍ରମୁଖ ଏଥିରେ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ହିତାଂଶୁ ନାୟକ, ସୌଭାଗ୍ୟ ଦାସ, ସରୋଜ ପଣ୍ଡା, ଅଜୟ ରାଉତ, ସନ୍ଧ୍ୟାରାଣୀ ମହାରଣା ପ୍ରମୁଖଙ୍କ ସମେତ ଶିଳ୍ପାନୁଷ୍ଠାନର ବହୁ କର୍ମଚାରୀ ଏବଂ ଶ୍ରମିକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।